ପଞ୍ଚାୟତ ପରେ ହେବ ପୌର ନିର୍ବାଚନ। ସରିଲା ଆପତ୍ତି ଓ ଅଭିଯୋଗ କରିବା ଅବଧି। ଆପତ୍ତିର ସମୀକ୍ଷା କରିବ 9ଟି ସ୍ୱତନ୍ତ୍ର ଟିମ୍। 24ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। 10 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପରେ ଏହାକୁ ନେଇ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା।
ପାଇଁ ଭୋଟ କଟାଲା, ୟାଙ୍କର ଯୋଉ ଏପିକ୍ ନମ୍ବର ଯୋଉ ନାହିଁ ଆଉ ଫଟୋ ନାହିଁ ବୋଲି ଡିଲିଟ୍ ହେଇଗଲା।
କେଉଁଠି ତାଲିକାରୁ ଭୋଟରଙ୍କ ନାମ କଟିଯାଇଛି ତ ଆଉ କେଉଁଠି ଭିନ୍ନ ୱାର୍ଡରୁ ଭୋଟରଙ୍କୁ ସାମିଲ କରାଯାଇଥିବା ଅଭିଯୋଗ ହୋଇଛି।
ଟୋଟାଲ 60,000 ଭୋଟ ନ ଯାଇକି ବସିକି କେତେ ଭୋଟ ଥିଲା,
ଭୋଟର ତାଲିକା ସଂଶୋଧନ ପାଇଁ 16 ତାରିଖ ଶେଷ ଦିନ ଥିବାବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ପଡ଼ିଛି ଶହ ଶହ ଆବେଦନ।
କେବେ କେବେ କେତେ
ୱାର୍ଡରେ ଭୋଟର ସଂଖ୍ୟା 5,000ରୁ 18,000 ପର୍ଯ୍ୟନ୍ତ ରହିଛି।
ୟାଙ୍କର ଯୋଉ ଏପିକ୍ ନମ୍ବର ଯୋଉ ନାହିଁ ଆଉ ଫଟୋ ନାହିଁ ବୋଲି କଟା।
କରୋନା ସମୟରେ ଗ୍ରାଉଣ୍ଡ ଜିରୋକୁ ନ ଯାଇ ତରବରିଆ ଭାବେ ତାଲିକା ପ୍ରସ୍ତୁତ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ପୁନଃ ସମୀକ୍ଷା କରି ସଠିକ୍ ସଂଶୋଧନ କରିବାକୁ ଦାବି ହୋଇଛି।
ଯେ ଗୁଡ଼ାଏ ଭୋଟ ଡିଲିଟ୍ ହେଇଯାଇଛି, ପ୍ରାୟ 1300ରୁ 1400 ଭୋଟ ଡିଲିଟ୍ ହେଇଯାଇଛି। ସେଇଟା ବି ଗୋଟେ ଆମର ଗୋଟେ ଚିନ୍ତାର ବିଷୟ ଆମର ଏଇ ୱାର୍ଡ଼ ପାଇଁ, କାରଣ ଲୋକ ରହୁଛନ୍ତି ଏଠି ବର୍ଷ ବର୍ଷ ଧରି ଲୋକ ରହିଛନ୍ତି, ତାଙ୍କ ଭୋଟଟା ଡିଲିଟ୍ ହେଇଯାଇଛି। ଗୋଟେ ଆପତ୍ତି କରିଛୁ, ସବ୍ କଲେକ୍ଟର କହିଛନ୍ତି ଯେ ଆ ବିଷୟରେ କ'ଣ ସେ ପଦକ୍ଷେପ ନେବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଥିରେ ସରକାରଙ୍କ ଉପରେ ମୋର ବହୁତ ଭରସା ଅଛି। ଆଉ ସରକାର ବି ବହୁତ, ମାନେ ସରକାରଙ୍କର ଡେପୁଟେସନ୍ ଯେତେ ସବୁ ଅଛନ୍ତି, କାର୍ଯ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଜୋରରେ ଲାଗିଛନ୍ତି। ଡେପୁଟି କମିଶନରଠୁ ଆରମ୍ଭ କରି ଏଡିଏମ୍ଠୁ ଆରମ୍ଭ କରି ରାଜ୍ୟ ନିର୍ବାଚନ ଆୟୋଗଠୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ମୋର ଧନ୍ୟବାଦ। ଆଉ ସମସ୍ତେ ଲାଗିଛନ୍ତି, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିକି ଏଟାକୁ ସଲ୍ଭ କରିବା ଚେଷ୍ଟା କରୁଛନ୍ତି।
ଚିଠା ଭୋଟର ତାଲିକାରେ ଭୁବନେଶ୍ୱରର ଭୋଟର ସଂଖ୍ୟା 7,27,456। 2022 ଜାନୁଆରୀ 1 ତାରିଖକୁ ଡେଡଲାଇନ୍ ଭାବେ ଧରି ପ୍ରସ୍ତୁତ କରାଯାଇଛି ତାଲିକା। ତାଲିକାରେ ସଂଶୋଧନ ପାଇଁ ଫର୍ମ 7 ଓ ଫର୍ମ 8ରେ ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ଯାଇକି ଆଣିବେ ମାନେ କରୋନା ଇଏରେ ଲୋକ ନାହାନ୍ତି, ଡିଲିଟ୍ ହେଇଗଲା।
ତେବେ ଫର୍ମ 8ରେ ଗୋଟିଏ ମଧ୍ୟ ଆବେଦନ ହୋଇନାହିଁ। ଅନ୍ୟ ୱାର୍ଡର ଭୋଟରଙ୍କ ନାମ ଯୋଡ଼ି ହୋଇଥିବା ଭଳି ଅଭିଯୋଗ ଆସିଛି।
ଟୋଟାଲ 60,000 ଭୋଟ ଡିଲିଟ୍
ଏହାକୁ ସମୀକ୍ଷା କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠନ ହୋଇଛି 9ଟି ସ୍ୱତନ୍ତ୍ର ଟିମ୍। ଆସନ୍ତା 24 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ।
ଯେ 9ଟା ଗ୍ରୁପ୍ ସିନିୟର ଅଫିସର୍ସଙ୍କ ସହିତ 9ଟା ଗ୍ରୁପ୍ କରାଯାଇଛି, ତାଙ୍କୁ ଆସିଷ୍ଟ କରିବା all BLOs of the concern supervising circle, BLOs, ward officers ସମସ୍ତଙ୍କୁ ଲଗେଇକି ମଧ୍ୟ ଆମେ ସେଇଟାକୁ ଭଲ ଭାବରେ ଫୁଲ୍ ଫିଲ୍ଡରେ ତଦାରଖ କରିଛୁ। ସେମାନେ ତାଙ୍କର ସଜେସନ୍ ଦେଇସାରିଛନ୍ତି, କିଛି କିଛି ଆଉ ବାକି ଅଛି ଯେଉଁଟାକି ଆମେ ଆଜି ସନ୍ଧ୍ୟା ସୁଦ୍ଧା ଇନକର୍ପୋରେଟ୍ କରିଦେବୁ। And I hope with this definitely ଯାହା ଲୋକଙ୍କ ଗ୍ରିଭେନ୍ସ ଅଛି will sort out.